ଏଇଟାକୁ ଖିଆ ହୁଏ, ଆଉ ସବୁ ପକେଇ ଦିଆ ହୁଏ। ଦେଖା ଦେଖା ଭଲ କି ଗଛଟାକୁ କେରକ ଧରୁଛନ୍ତି ଦେଖ। ମତେ ବି ଟାଣି ଟାଣି ହଉଛି। ବାह, ଗେଣ୍ଡା ପାର୍ଟ 2। ହାଇ ସାଙ୍ଗମାନେ, ମୁଁ ଆଉ ମିଲି ଏଇଠି ଆମର ଆଜି ଗେଣ୍ଡା ପାର୍ଟ 2 ସୁଟିଂ ହବ। ହଁ ନା, ଗେଣ୍ଡା ପାର୍ଟ 2। ମିଲି ଏଇଠି ଗେଣ୍ଡା ଭିଡ଼ିଓ ଆଗରୁ ବି ସୁଟ୍ କରିଥିଲେ ଥରେ। ସବୁ ଦର୍ଶକମାନେ ଆମର ଗେଣ୍ଡା ଭିଡ଼ିଓକୁ ବହୁତ ପସନ୍ଦ କରିଛନ୍ତି। ମିଲି ଏଇଠି ଆମ ଗେଣ୍ଡା ପାର୍ଟ 2, ଆମ ନିଜ ଗଡ଼ିଆରୁ ଏବେ ଗେଣ୍ଡା ଧରତେ ଯିବା, ଗେଣ୍ଡା ପାର୍ଟ 2 ସୁଟ୍ କରିବା ଆଜି। ଏଇଠି ଗଡ଼ିଆ ଆମର, ଆମ ଘର ଆଗରେ। ସେନୁ ମିଲି ଆରଥର ଯେଙ୍କ ଗେଣ୍ଡା ଧରିଥିଲା, ଏଥର ବି ସେମିତି କହି ଧରିବ, ଲେକିନ୍ ଏଥର ଗେଣ୍ଡା ପଥରି ବସା ହବ। ଆଜି ଗେଣ୍ଡା ଧରା ହବ, ଆଜି ରାତିର ତାକୁ ଭାଙ୍ଗା ହେବ, ତାକୁ କୁଟିକି ତା ଗନ୍ଧଟା ଯିବା ପରେ ରାନ୍ଧା ହବ ପଥରି ବସା, ଗେଣ୍ଡା ପଥରି ବସା। ଏଟା ଗେଣ୍ଡା ପାର୍ଟ 2 ଆମର ସୁଟିଂ। ଏବେ ମିଲି ଗଡ଼ିଆକୁ ଯିବ କି? ଗଡ଼ିଆକୁ ଯିବୁ ତ?
ନା।
ଯିବୁ।
ପାଣି କେତେ ଥଣ୍ଡା ଥିବ ଜାଣିଛ?
ପାଣି ଥଣ୍ଡା ଥିବ, କିଛି ନଥିବ। ଆଚ୍ଛା, ଧୀରେ ଧୀରେ ଉଠ, ପଡ଼ିଯିବୁ। ଗେଣ୍ଡା ପାର୍ଟ 2 ଏବେ ସୁଟ୍ ହବ। ହେଲେ ଗୋପେ, ଆମର ଗେଣ୍ଡା ପାର୍ଟ 2 ସୁଟ୍ ହବ। ଆଉ ଗୋପୀ ଆମର
ତମେ ଆଇଲ କେବେ କି?
5 ଦିନ।
ଦେଖା ଦର୍ଶନ ନାହିଁ।
ହଁ।
ବୋଲୁ।
ଗୋପୀ।
କିସ?
ଗେଣ୍ଡା ପାର୍ଟ 2 ଯା।
କୋଡ଼ିଏ ମାସ ତମେ ଗେଣ୍ଡା ଖାଅ ଯେ ଆଉ।
ମିଲି ଏଇଠି ଠିଆ ହେଇଛି କୁଡ଼ିବ କୁଡ଼ିବ କରିକି। ଏଠି ମଶା କାମୁଡୁଛି ମତେ, ଏଠି ମଶା ବି କାମୁଡୁଛି, କଣ୍ଟା ଏକା ବି ଫୁଡୁଛି।
ଭିଡ଼ିଓ ବାୟରେ ପୁରା ଏକ୍ସପ୍ରେସ କହୁଥିଲି।
କଣ୍ଟା ଏକା ବି ଫୁଡୁଛି। ମିଲି ଆ ଗଛରୁ ଧୀରେ ଧୀରେ ବୁଲୁଛି।
ପଡ଼ିଯିମି ଏଇଠି।
ଲୋକମାନେ କିଛି ହସିବେନି। ଭଲ ଗୋପୀ, ଏଠିକି ଆସା। ଆମେ ସୁଟିଂ କରୁଛେ, ସୁଟିଂ କରୁଛେ।
ତମେ ଯାଉଛ କୁଆଡ଼େ କି?
ଗୋପୀ ବି ସେଇଠି ଠିଆ ହେଇକି କହୁଛି ଭଲି ଖେଳିବା। ଗୋପୀ ଯିଏ ଆଜି ସକାଳୁକା ଭିଡ଼ିଓର ଥିଲା। ମିଲି ବି ଏଇଠି ଗେଣ୍ଡା ଧରତା ହେଇଛି।
ବର୍ଷା ବର୍ଷା ବର୍ଷା, ତମ ଗାର୍ଲଫ୍ରେଣ୍ଡ ତ? ଆଉ
ଆଉ
ମୁହଁକୁ ଯାଉନି ତ ନା ଧରୁଛ କେରକ?
ଗେଣ୍ଡା ଏବେ ଉଠାବ, ଗେଣ୍ଡା କୁଡ଼ିବ। ତାପରେ ଆଜି ଆମ ଗେଣ୍ଡା ପଥରି ବସା ହବ, ଗେଣ୍ଡା ପଥରି ବସା ହବ। ମିଲି ଗେଣ୍ଡା ଉଠତା ହେଇଛି।
ତମ
ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିବି। ମିଲି ଏବେ ଗଡ଼ିଆକୁ ଉଠିଲା।
ଦେଖିକି।
ଆଉ ଗୋପୀ କହୁଛି ଗେଣ୍ଡା ଧରିନେ ଗୋଡ଼ କାଟିଯିବ। ମିଲି ଏଇଠି ଗଡ଼ିଆରେ ଉଠିଲା, ଗେଣ୍ଡା କୁଡ଼ିବା ପାଇଁ ଷ୍ଟାର୍ଟ କଲା। ଆମ ଗେଣ୍ଡା କୁଡ଼ା ହଉଛି। ଗେଣ୍ଡା ଦେଖା, ଗେଣ୍ଡା ଯିଏ ୟା ଆଗ ଭିଡ଼ିଓ ବି ଆମେ ଏଇଟା ଗେଣ୍ଡା ପାର୍ଟ 2 ସୁଟ୍ ହଉଛି। ଗେଣ୍ଡା ଦେଖା ତ, ଦେଖା ଗୋଟେ ହାତରେ ଉଠିକି ଗେଣ୍ଡା। ଆଉ ଦେଖୁନ୍, ତାକୁ କୁହନ୍ତି ଗେଣ୍ଡା ପାକୁଆ। ଆଉ ଦେଖୁନ୍, ଆଉ ଗେଣ୍ଡା ପାର୍ଟ 2। ମିଲି ମଗ୍ର ବି ପକଉଛି ଗେଣ୍ଡା। ଧୀରେ କି
ପାଣି ଗରମ।
ପାଣି ପୁରା ଥଣ୍ଡା। ମିଲି ବି ଏଇଠି ଗେଣ୍ଡା କୁଡୁଛି ଗଡ଼ିଆର। ଏଇଟା ଗେଣ୍ଡା ପଥରି ବସା ହବ ତ ମିଲି? ମାଉସୀ କରିବେ ପଥରି ବସା। ଦିଆ ଗେଣ୍ଡା କୁଡ଼ା ହଉଛି। ତ ଦର୍ଶକମାନେ କାହାକୁ କିଛି କହୁନୁ କି ଭାଇ ଆମର ଗେଣ୍ଡା ଖାଅ।
ଗେଣ୍ଡା ଖାଅ।
ୟା ଆଗରୁ ବି ଗେଣ୍ଡା ଭିଡ଼ିଓ କରୁଥିଲେ, ସମସ୍ତେ ମୋତେ କହିଲେ କି ଭାଇ ଗେଣ୍ଡା ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗୁଛି, ଆପଣଙ୍କ ଘର କଥା କିଏ ଖାଏ? ଆମ ଘର କଥା ସମସ୍ତେ ଖାଆନ୍ତି ଭାଇ, ଆମର କିଛି ଗେଣ୍ଡା ଖାଇବା ପାଇଁ କିଛି ଲାଜ ନାହିଁ। ସେଇ ଦୋଷରୁ ଗେଣ୍ଡା ପାର୍ଟ 2 ବି କରିନି। ଆହୁରି ଥରେ ଦେଖା ତ ଗେଣ୍ଡା ଭଲ କି। ବାह, ଗେଣ୍ଡା ପାର୍ଟ 2। ବେଶୀ ଗେଣ୍ଡା କୁଡ଼ା ହବ ସେଇ ଦୋଷୁ। ଏଥର ପଥରି ବସା କରିକି ଖିଆ ହବ, ଗେଣ୍ଡା ପଥରି ବସା। ମଗ ପୁରା ଫୁଲ ହବ। ହାଇ ସାଙ୍ଗମାନେ, ଏଇଠି ଆମର ଗେଣ୍ଡା କୁଡ଼ା ଅଧେ ଉପରେ ହେଇଯାଇଛି। ଦେଖା ତ ମିଲି ଘଟି, ଘଟି କହୁଛି, ଦେଖା ସେଟାକୁ। ଦେଖନ୍ତୁ କେତେ ଗେଣ୍ଡା କୁଡ଼ା ହେଇଛି। ଗୋଟେ ହାତରେ ଧର ତ ଏଡ଼ିକି। ଆଉ ଦେଖନ୍ତୁ, ଏଇସବୁ ଆମେ ଖାବା। ମିଲି ବି ଏଇଠି ଅଛି, କୁଢ଼ୁଛି, ହସୁଛି। ମିଲି ଆଗରୁ ଭିଡ଼ିଓ କରିବା ପାଇଁ ବହୁତ ନାଜ କରୁଥିଲା, ଏବେ ସେତେ ନାଜ ନାହିଁ ନା? ଆଗରୁ ଭିଡ଼ିଓ କରିବ ନାଜ କରିବ, କହିବ ନା ଗେଣ୍ଡା ଭିଡ଼ିଓ କରିବନି, ନାଜ ଆସୁଛି। ଏବେ ଭାଇ ଆମର ସମସ୍ତେ ଗେଣ୍ଡା ଖାଇ, ଆମର କିଛି ନାହିଁ।
ଆମେ ଖାଇବା ବି।
ଆମ ଟାକିଲି ସବୁ।
ଆମ ଚାକିରି ବି ଏହା ଭିଡ଼ିଓ କରିବା, ଆମ କାମ ବି ଏହା ଭିଡ଼ିଓ କରିବା, ଆମ ସବୁକିଛି ଭିଡ଼ିଓ କରିବା। ଏଇଠି ଆମ ଗେଣ୍ଡା ଉଠା ବି ସରିଗଲାନି। ମିଲି କେତେକା ଗେଣ୍ଡା ଉଠିଛି ଦେଖନ୍ତୁ। ଏଇଟାକୁ ଦେଖନ୍ତୁ, କେନକ ଦେଖା ବି ଯାଉଛି ଗେଣ୍ଡା ଗୁଡ଼ାକ ଦେଖନ୍ତୁ। ଆଉ ମିଲି ବି ଏଇଠି ଆମ ହାତ ଧରୁଛି, ଗୋଡ଼ ବି ଧୋଇ ନେଇଛି, ରନ୍ଧେଇ ନେଇକି ଚପଲ ଏକା ପିନ୍ଧିକି। ଗେଣ୍ଡାକୁ ଦେଖନ୍ତୁ ଆପଣ ଖାଲି। ଆଜି ଗେଣ୍ଡା ପାର୍ଟ 2 ସୁଟ୍ ହେଉଛି। ମିଲି ଆର ଥରକା ଯାଇକି ଚପଲ ବି ନେଇ ଆଣିଛି ହାତର, ଏଥର ଖସୁ କି ପଡ଼ୁ ଆଉଛି। ମୁଁ ଯାଏ ଧୀରେ ଧୀରେ ଉପରକୁ। ଦେ ମଗଟା ଦେ, ନା ତ ହାତଟା ଦେ, ଯାହା ଦଉଛୁ ଦେ। ଗେଣ୍ଡା ନେଇ ନେଇକି ଆଉଛନ୍ତି, ପଡ଼ିଯିବ ଗଛଟାକୁ। କେମିତି ଧରୁଛନ୍ତି ଦେଖ, ମତେ ବି ଟାଣି ଟାଣି ଆଇଲା। ଆସୁନ୍ ଗେଣ୍ଡା ନେଇକି। ଦେଖୁନ୍ କେତେ ଗେଣ୍ଡା ନେଇକି ଆଇଥିବେ। ମିଲେ ଆମେ ଆପଣଙ୍କ ପାଇଁ ଆଉ ଥରେ ଆଜି ଗେଣ୍ଡା ଭିଡ଼ିଓ ସୁଟ୍ କରୁଛେ। ଆଉ ଥରେ ଗେଣ୍ଡା କୁଡ଼ିକି ଆଣିଛେ। ଦେଖନ୍ତୁ, ଏଇଟା ଆମ ଗେଣ୍ଡା। ଯିଏ ଆମ ଆଗ ଭିଡ଼ିଓ ଦେଖିଥିବେ ସେ ବି ଜାଣିଥିବେ କି ଆମେ ଆଗରୁ ବି ଥରେ ଗେଣ୍ଡା ଭିଡ଼ିଓ କରିଛେ। ଏଇଟା ଗେଣ୍ଡା ପାର୍ଟ 2। ମିଲି ବି ଗେଣ୍ଡା ୟାକୁ ଟିକେ ସମୟ ରଖିଦିଆହବ ତା ଗନ୍ଧ ଏକା ଯିବା ପାଇଁ। କାଦ ବି ବାହାରିବ ତା, ଏହା ଦେହର ବହୁତ କାଦ ଅଛି, କାଦ ବି ବାହାରିବ, ତା ଗନ୍ଧ ବି ଯିବ। ଟିକେ ସମୟ ରଖି ଦିଆହବ। ନାହିଁ ନାହିଁ, ମିଲିକୁ ଦେଖିକି ଗେଣ୍ଡା ଗୁଡ଼ାକ ସବୁ। ଦେନା ହେଲା କିସ? ହସନେ ବି ହବ କିସ? ଏଇଠି ଆମ ଗେଣ୍ଡା, ଏହାର ଏବେ ଗନ୍ଧଟା ଛାଡ଼ିତେ ଏବେ ରଖିଦିଆହବ। ଏଙ୍କ ଏବେ ଅଧେ ଘଣ୍ଟେ, ଘଣ୍ଟେ, ଘଣ୍ଟେ ୟା 2 ଘଣ୍ଟା ପାଖାପାଖି ଛାଡ଼ିଦେଲେ ଗନ୍ଧ ଛାଡ଼ିଦେଲେ। ଆମେ 3-4 ଘଣ୍ଟା ଛାଡ଼ିଦେଇ ଆହୁରି ଆଣିଛି ଗନ୍ଧ ଉଠିଯିବ କରିକି। ୟାକୁ ଏଇଠି ଛାଡ଼ି ଦିଆହବ। ଏଇଠି ଗୋଟେ କଣ୍ଟ୍ରୋ ନାଇଁ ତ ଗୋଟେ କଣ୍ଟ୍ରୋ ରଖିଦିଆହବ। ସେ ବାଲ୍ଟିରେ ରଖିଦିଅ। ଆଉ ଦେଖନ୍ତୁ ଗେଣ୍ଡା ଘଣ୍ଟେ 2 ଘଣ୍ଟା ଛାଡ଼ିଦେନି, ତା ଆଇଁଷ ଗନ୍ଧ ପଡ଼ିଗଲେ ତାପରେ ତାକୁ ରୋଷେଇ କରାହୁଏ। କିଛି ନୁହେଁ, କିଏ କିସ ପଚାରିବ ଆମକୁ। ତାପରେ ଆମେ ଯେତେବେଳେ ତା ଆଇଁଷ ଗନ୍ଧ ଚାଲିଯିବ, ତାପରେ ରୋଷେଇ କଲା ବେଳେ ଆପଣଙ୍କ ସାଙ୍ଗରେ କଥା ହଉଛେ। ବାଏ। ଏଇଠି ମିଲି ବି ଅଛି। ଆମେ ଏବେ ଗେଣ୍ଡା କୁଡୁଛେ। ୟା କାନର କିସ ବାଜିଗଲା ଲାଗୁଛି, ୟା ପୋକ ପଶିଗଲା। ଏ କିସ ହେଇଛି ବେ? କିସ ହେଇଛି? କାନ ପୋକ ପଶିଗଲା, କେସ୍ କଣ ହଉଛି ଦେଖ। ଏବେ ଆମେ ଗେଣ୍ଡା ଭିଡ଼ିଓଟା ଷ୍ଟାର୍ଟ କଲେ ଗେଣ୍ଡାଟାକୁ ଛଡ଼ାଛଡ଼ି ପାଇଁ ସିଏ କାନ ଏକା ଧରିକି ବସିଛି।
କନମଳିଆ ବସିଲେ।
ମୋ ସାଙ୍ଗେ କେବେ ବି ବସିପାରିବି? ଏଇଠି ପୂର୍ଣ୍ଣିମା ମାଉସୀ ଏକା ଅଛନ୍ତି। ପୂର୍ଣ୍ଣିମା ମାଉସୀ, ମୁଁ ତାକୁ ପିଟିଛି। ପିଟିନି, ମୁଁ ପିଟିଥିଲି। ମୋର ଏକ କରିନି ତୋର ଏକ ଛାତିଟା ବାଜିଗଲା ଧରିକି ପିଟିଥିଲି। ସତ କହ, ଦର୍ଶକ କହ ସତ।
ଇଏ ମତେ ମାନେ ଏତେ ବାଇଆ ବସିଲେ ଏଇଠି।
ଆପଣ ମୋ ଉପରେ ଫାଇନ୍ ପକେଇଦେବେ, ପୁଲିସ ଥାନାରେ ରଖିଦେବେ, ମୋର କିଛି ବି ଟେନସନ୍ ନାହିଁ। ମୁଁ ତାକୁ ପିଟିନି। ଆମ ଗେଣ୍ଡା ନେଇକି ଗଲେ ସେ ଗେଣ୍ଡାଟାକୁ ଗରମ ପାଣି କରିକି ଗରମ ପାଣିରେ ଏକାବେଳେ ଢାଳିଦେଲେ। ବାଲ୍ଟିଏ ସୋ ଏକାବେଳେ ଗେଣ୍ଡା ଢାଳି ଦିଆଯାଇଛି। ଆଜି ନୂଆ ଷ୍ଟାଇଲର ଗେଣ୍ଡା ହଉଛି ନା, ସେଇଠୁ ସବୁ ଗରମ ପାଣିରେ ଏକାବେଳେ ଢାଳି ଦିଆଯାଇଛି। ଏଟା ଆରଥର ଛେଞ୍ଚା ଷ୍ଟାଇଲ, ଏଥର ପଥୁରି ବସା ହବ ନା, ସେଇଠୁ ସବୁ ଗରମ ପାଣି ଢାଳି ଦିଆଯାଇଛି। ହାଇ ସାଙ୍ଗମାନେ, ଏଥର ପଥୁରି ବସା ହବ କରିକି ଗେଣ୍ଡାଟାକୁ ପ୍ରଥମ ଖୁଳପ ସାଙ୍ଗରେ ପକେଇ ଦିଆହେଉଛି ତା ଆଇଁଷ ଛଡ଼େଇବା ପାଇଁ। ଦେଖନ୍ତୁ, ଏଇଟା ପୁରା ପାଣି ଗରମ ଅଛି, କିନ୍ତୁ ମୁଁ ଗେଣ୍ଡା କାଢ଼ିକି ଦେଖିଥାନ୍ତି ଆପଣଙ୍କୁ। ଗେଣ୍ଡା ଟିକେ ପାଣିର ଫୁଟିଯାଉ ପଡ଼ିଛି। ସାଙ୍ଗମାନେ, ଆଜି ଆମେ ଗେଣ୍ଡା ଭିଡ଼ିଓ କରି କରିକି ଫାଇଟ୍ କରୁଛେ। ଇଏ ମତେ ଛୁଟୁନୁ ଏକା କହୁଛି। ଇଏ ଆଜି ମୁଁ ମଥା ପଡ଼ିଦେବି ଗେଣ୍ଡା। ଏ ସବୁ ଆଜି ଛାଡ଼ିଦେବାନି। ଗେଣ୍ଡା ଖାଇରେ ୟାକୁ ଆଜି ଭରିଦବା ଗେଣ୍ଡା ଭିତରେ। ମତେ ରାଗିକି କହୁଛି, ମୁଁ ଗେଣ୍ଡା ଭିଡ଼ିଓର କହୁଛି, ଗେଣ୍ଡା ତୁମେ ବାରମ୍ବାର ସେଇ ଭିଡ଼ିଓ କରୁଛ, ଛୁଟୁନୁ ୟା ମଥା ଆଜି ଫୋଡ଼ିଦେବି। ମୁଁ ଯେ ଭିଡ଼ିଓ ବି କରିନି, କିସ ହେଲା? ମୁଁ ଗେଣ୍ଡା ଖାଇନି। କିସ କହୁଛୁ? ଗେଣ୍ଡା ପଥୁରି ପଇସା କରିକି ଛାଡ଼ିବିନି କାହାକୁ। ଗେଣ୍ଡା ଆମର ଫୁଟିଗଲାନି। ଗେଣ୍ଡା ଗୁଡ଼ାକ ଆମର ଫୁଟିଗଲାନି। ବ୍ୟାକ୍ କ୍ୟାମେରା ଅନ୍ କରେ।
ଗେଣ୍ଡା ଆମର ଫୁଟିଗଲାନି। ଆମେ ଖାଲି ଆଜି କମେଡ଼ି କରୁଛେ, ଆମେ ଖାଲି ମାରପିଟ କରୁଛେ, ଆଉ କିଛି ନୁହେଁ। ଆମେ ଗେଣ୍ଡା ଫୁଟିଗଲାନି, ବନ୍ଦ କରିଦେମି। ତୁ କିଛି କରିଦେବି କି ବାସ୍ନା ସହିତ ନାଗିଲୁ। ମୁଁ ଆପଣଙ୍କୁ ଦେଖାଇବି। ମୁଁ ଚାମଚି ନେଇତେ ଆଇଥିନି, ଚାମଚି ବି ନେଇସାରିଛି। ବନ୍ଦ କରିଦେନି। ଏଠି ଆମ ଗେଣ୍ଡା ବି ଫୁଟି ଯାଇ ସାରିଛି। ଆଉ ଦେଖନ୍ତୁ, ଏଇଟା ଆମର ଗେଣ୍ଡା। ଏଥର ଆମର ଗେଣ୍ଡା ପଥିରି ବସା କରିକି ଖାଇବା, ଆଳୁ ଦେଇକି ପଥିରି ବସା କରିବା। ସବୁ ପାଣି ମାରିକି ଏବେ ଥଣ୍ଡା କରାହେଉଛି ତାକୁ। ତାକୁ ଛଡ଼ା ହବ କରିକି। ଛଡ଼ା ତ ହବ ସବୁ ଗେଣ୍ଡା ଭାଇ। ପଥିରି ବସା କର, ନହେଲେ ତ ଫ୍ରାଇ କରିକି ଖାଅ, ଯାହା କରୁଛ କର। ହଁ ନା ମିଲି?
ନା, ଆଉ ତାତିନି।
ଦୁଇଥର ଧୋଇ ଦେଇଛି, ବନ୍ଦ କରିଦିଆଯାଇଛି ଜଳ। ଏଠି ଆମର ଗେଣ୍ଡା ବି ଛଡ଼ା ହବ ଏବେ।
କେତେ ଛଡ଼ା ହବ ଦେଖି ଛେଞ୍ଚି ଦେଇଥିଲେ ମୁଁ ଛଡ଼ିଥାନ୍ତି।
ଏଇଟା ସେମିତି ଲେଟ୍ ହବ, ଛଡ଼ ଦିଆହବ ଖାଲି। ପୁଣି ଅଛି କେମିତି ଛଡ଼ା ହବ କହୁଥିଲ?
ଛୁଞ୍ଚି ଆଣିକି ମୁଁ ସେ ଜାଣେ।
କୁଞ୍ଚି ଆଣିକି, ଛୁଞ୍ଚି।
ଛୁଞ୍ଚି।
ଛୁଞ୍ଚି ଆଣିକି ଛଡ଼ା ହବ।
ଏମିତି ମାରି ଦିଆହବ, ଦେଖି ଟାଣି ଦିଆହବ। ଦେନେ କିଏ କିଏ କରୁଲା ତ ସେ ରାନୀ, ରାନୀ କରୁଲା, ମୁଁ ଦେଖିଥିଲି ଭିଡ଼ିଓର।
ଭିଡ଼ିଓର।
ୟା ଭିତରୁ କେମିତି ଟାଣା ହବ ମତେ ଦେଖ।
କେଟା ଗେଣ୍ଡା ନା?
ସେଇଟା, ହଁ, ସେଇଠି ଫୁଡ଼ି ଦିଆହବ, ଟାଣିଆ।
ଦେଖା ବଡ଼ ମାଉସୀ।
ଏ ତ ସବୁ ଭିତରେ ପଶି।
ହୁଁ, ୟାକୁ ଟାଣିକି କାଢି ଦିଆହବ, ତାପରେ ୟାକୁ ଛାଡ଼ି ଦିଆହବ ନା?
ସେ ପକି ଦିଆହବ।
ଖୋଳଟା।
ଛୁଟି ଚାଲେ ରେ ଗୋଟେ ଗୋଟେ ରେ।
ଏତେବେଳେ ଯାଏ ୟା ଭିତରୁ ଆଇଁଷ ଗନ୍ଧଟା ଯାଇନି। ୟାକୁ ଭଲ କି ରାନ୍ଧତେ ଗଲେ ପ୍ରଥମେ ୟା ଭିତରୁ ଆଇଁଷ ଗନ୍ଧଟା କାଢତେ ହବ।
ଏଟା ମଲା ଗେଣ୍ଡାଟା।
ନା ନା, ସବୁ ମରିଯାଇଛି।
ମଲା ଗେଣ୍ଡିଆ ହେ।
ଏବେ ମରିଥିବେନି ନା, ସବୁ ନା, କିଛି ଜାଣିଛ।
ଏଇନା କିଛି ନାହିଁ ୟା ଭିତରେ।
ଆମେ ଦେଖାବା ମିଲି କେନକୁ କାଟୁଛୁ ଦେଖାବୁ।
ବାଲ୍ଟିଟା ଦିଅ।
ବାଲ୍ଟିଟା?
ହଁ।
ବାଲ୍ଟିରେ କିଛି ଖୋଳପା ପକାବୁ ତ। କେନକୁ କାଢିଲୁ? କିସ କାଢିଲୁ ଦେଖେ।
ତା ଇଏଟା କାଟିବନି।
କିସ କାଢିଲୁ ମତେ ଦେଖା।
ତା ଇଏଟା କାଢିବନି, ସେ ଯେ
ନାଡ଼ ରଖ।
ଏଇଟା।
ଟିକେ ନାକୁ ଯେ।
ସେଟା ଭାରି ହଉଛି।
ଭାରି ହେଇଛି।
ଏଇଟା।
ନା।
ତା ଉପରେ ଯେ ଖୋଳପା।
ହଁ, ତା ଗେଣ୍ଡୁଟା ଖାଲି ଏଇଗୁଡାକ ବି ଇଏ ହୁଏ। ଆଉ ମାଉସୀ ଖାଲି ଗେଣ୍ଡୁ କାଟୁଛନ୍ତି।
ଦେଖା।
ଆଉ ମୁଁ ଜାଣି ନେଇଛି।
କିସ କାଢୁଛୁ? କେନକୁ କାଢୁଛୁ ଦେଖା।
ଛୁଞ୍ଚି ଫଟଫଟ।
ଛୁଞ୍ଚି ନବ ଦେଖା।
ବାह, କିସ ଜିନିଷ ଦେଖା ତ, ହାତରେ ରଖିକି ଦେଖା ଭଲ କି ଦର୍ଶକ ମେନ୍ କାକୁ ଆମ। ଏଇଟାକୁ ଖିଆ ହୁଏ, ଆଉ ସବୁ ପକି ଦିଆ ହୁଏ। ଦେଖା ଦେଖା ଭଲ କି ଦେଖା।
ତାଟିଆର ରୋ ହଉ ଟିକେ ଦେନେ ଦେଖାବୁ।
ହଉ ହଉ ନୁହେଁ, ଦର୍ଶକ ପ୍ରଥମେ ଦେଖିବେ। ଏଇଟା ଆମର ଗେଣ୍ଡା ପାର୍ଟ 2 ଚାଲୁଛି। ଆମେ ଆପଣଙ୍କ ପାଇଁ ବହୁତ କଷ୍ଟ କରୁଛେ। ଦେଖୁନ୍, ଏଇଟା ଆମ ଗେଣ୍ଡା। ଗେଣ୍ଡାଟାକୁ ଗୋଟେ ହାତରେ ଧରିକି ଦେଖା, ଫଟୋ ଉଠାଇ ଗୋଟେ ଥମ୍ବନେଲ୍ ପାଇଁ।
ଟିକେ ଚୁମା ଦନ ମନି।
ଏଇଟାକୁ ଦେଖୁନ୍, ଗେଣ୍ଡା।
ଏଇନ ବଇବା।
ଭଲ କି ସିଧା ବାଟିଆ ବି।
ଏଠି ବସ। ଇଆଡ଼େ ବଇଲେ ନା।
ଏଇଟା କରା ହେଇଛି, ସିଝିବା ପରେ ବି ସଫା ହେଇନି ଭଲ କି।
ଉଦା ହେଲା କାହିଁକି ଭାଇ?
ତା ଭିତରୁ କେମିତି କାଢା ହଉଛି? ଆର ପଟକି ମୁଡ଼ି ଦଉଛୁ କେନେ? ଏଇ ପଟରୁ ଗୋଟେ ମୁଡ଼ିକି କରା। ମୁଁ ଦେଖା, ମୁଁ ଆର ପଟରୁ ଯାଏ।
ସେଇପଟରୁ ହବନି।
ଦେଖା ଏପଟକୁ ହାତ। ବାह।
ଚୁମା ଟିକେ ଦେ।
ମିଲି ପୁରା ଏକ୍ସପିରିଏନ୍ସ ହେଇଗଲାନି ବେ।
ଚୁମା ଦେ ଦେ।
ସାନ୍ତାଳର ମୋ ବଡ଼ ମାଉସୀ କିସ କହୁଛି ତାକୁ ନା ସାନ୍ତାଳ ନୁହେଁ।
ତା ମା ସାନ୍ତାଳ।
ମିଲି ଆଉ ମୋର ଯେତେ ବି ମାରପିଟ ହେଲେ ମୁଁ ତାକୁ
ହଁ, ସେରକ ବାହାରିବ।
ଦେଖୁଛନ୍ତି, ଏଟାକୁ କୁହନ୍ତି ଗେଣ୍ଡା।
ରହିଯାଉଛି ବୋଧେ।
ଟାଣୁଛୁ ସେରକ କରିକି।
ତୁମେ ଟାଣୁଛ, ପୁରା ଟାଣି ଆଣିବ।
ଦେଖିବୁ, ଆଡ଼େ ଦେଖ, ବସିକା ବସିକି ଦେଖ ପାଟି।
ଏଟାକୁ ଦେଖୁন।
ଦେଖ ବସିକା ଆ ଆ ଆ ମିଲି।
ଏରକ ଆମର ଗୁଟ ଗୁଟ ଗେଣ୍ଡା ସଫା ହବ ଏବେ, ଗୋଟେ ବି ଗେଣ୍ଡା ରହିବନି।
ଫାଟି ଯାଉଛି।
ହଁ, ଫାଟିଗଲେ ପେଟ ବାହାରି ପଡୁଛି, ତାର ଅସୁବିଧା କିଛି।
ମୋର ବାହାରୁନି।
ମୋ ବଡ଼ ମାଉସୀ କାଢି ପାରୁନାହାନ୍ତି।
ସେ ଗୋଟେଟାକୁ ତଳୁ ଛଡ଼ଉଛୁ ତ।
ମିଲିକି ଦେଖୁন, ଫଟାଫଟ।
ହଁ, ତାର ବାହାରିଗଲା ତ ଟିକେ ଭିତରୁ କାଢିକି ଆଣିବୁ।
ଦେଖ କି ବାକି ଅଛି। ପୁରା ସରିବା ପରେ ସେ ଗେଣ୍ଡା ଗୁଡାକୁ ଆମର ଦେଖନ୍ତୁ ଏମିତି ହୁଏ।
କହିଦେ, କହିବ ଜେଜେମା।
ଏଇଟା ପୁରା ହା କହୁଥିଲି।
କହିଦେ।
ଆଉ ମୋ ବଡ଼ ମାଉସୀ ହାତରେ ମୁଠେ ମୁଠେ ଧରି ନେଇଛି, କହିଲା ଆଜି ମୁଁ ସଫା କରିଦେବି ସବୁ।
ଆଜି କହିଲା ମୁଁ ସଫା କରିକି ଛାଡ଼ିବି। ତାପରେ ଏକୁ ଆମେ ରଖିଦିଆହବ ତାକୁ। ତାପରେ ଆମ ଏବେ ନୁହେଁ, ତା ଗନ୍ଧ ଯିବା ପରେ ଆଉ ସେ ଆଜି ଗେଣ୍ଡା ଭାଜା ହଉଛି।
ଟିକେ ଟିକେ ଜଳ ଅଛି।
ମୁଁ କହୁ ବି ଥିଲି ଆଜି ଗେଣ୍ଡା ଭାଜା ହବ କରିକି।
ସାଇକେଲ
ତା ଦେଖନ୍ତୁ, ଗେଣ୍ଡାଟା ପଡ଼ିଲା ଏବେ। ମୋ ପୂର୍ଣ୍ଣିମା ମାଉସୀ ରାନ୍ଧୁଛନ୍ତି, ଗେଣ୍ଡା ପଥିରି ବସା ହବ। ଏଇଟା ଗେଣ୍ଡା।
ଆଣିଛି ନାଇଁ?
ଆମ ପୂର୍ଣ୍ଣିମା ମାଉସୀ ବି ଏଇଠି ବସିଛନ୍ତି, ଗେଣ୍ଡା ରାନ୍ଧିବେ।
ବସି ପାରୁନି।
ବସି ପାରୁନାହାନ୍ତି। ଏଟା ଦେଖନ୍ତୁ ଗେଣ୍ଡା, ଗେଣ୍ଡା ପଥିରି ବସା ହବ।
ଲୁଣ ଦବା ହେଇଗଲା।
ଦେଖନ୍ତୁ, ଟିକେ ଲୁଣ ବି ପକାଗଲା ଗେଣ୍ଡା ଉପରେ, ମୋ ମମି ପକାଉଛନ୍ତି।
ହଳଦୀ ଦବ।
ଆଉ ହଳଦୀ ବି ଟିକେ ପକାହବ।
ହଳଦୀ।
ଦେଖନ୍ତୁ,
ରଖା ଯଦି ଲଙ୍କାଟା ଦେମି ଯେତେବେଳେ ପଛରେ ରଖା କରିଦେମି ଲଙ୍କା। ଆଉ ଟିକେ ଖୁଡ଼ କରିଦେ, ଖୁଡ଼ ଖୁଡ଼ ହେଇଯିବ ଦେନେ। ପିଆଜ ଟିକେ କାଟିକି ଅଛି, ଦିଆହେଇଛି ନା?
ଗେଣ୍ଡା ବି ସ୍ମେଲ୍ କରୁଛି।
ଗନ୍ଧ କରୁଛି।
ନା, ଭଲ କରୁଛି।
ଭଲ ବାସ୍ନା ହବ।
ସ୍ମେଲ୍ କରୁଛି। ଗେଣ୍ଡା ଆମ ଗେଣ୍ଡା ପାଇଁ ଆମର ମସଲା ବି ରେଡ଼ି ହେଇସାରିଛି, ଦେଖନ୍ତୁ। ଗେଣ୍ଡା ପୁରା ଭାଜା ହଉଛି ପୁରା ସବୁ।
ଇଏ ସେ ବ୍ୟାଗଟା ପକେଇଲୁ?
ଫ୍ୟାନ୍ର ଗେଣ୍ଡା ମୋ ପୂର୍ଣ୍ଣିମା ମାଉସୀ ରେଡ଼ି କରୁଛନ୍ତି। ମୋ ପୂର୍ଣ୍ଣିମା ମାଉସୀ ରୋଷେଇଆ। ହଁ, ଏଇଟା କିସ? ସୋରିଷ ବାଟା। ତା ଉପରୁ ସୋରିଷ ବାଟା ବି ଟିକେ ଦିଆହଉଛି। ସୋରିଷ ବାଟା ବି ଦେଇ ଦିଆହଉଛି ଟିକେ। ଏଇଠି ସୋରିଷ ବାଟା ବି ଦେଇ ଦିଆଗଲା। ତାପରେ ଏମିତି ଛାଡ଼ି ଦିଆହବ ତ?
ଲଙ୍କା ଦିଆହବ।
ଆଉ ଟିକେ ଲଙ୍କା, ଲୁଣ ଏକା ଦିଆହେଇଛି।
ଲୁଣ ଦିଆହେଇଛି, ଆଉ ଦେଖିବା ଚାଖିକି ଦବା।
ହଉ। ମୋ ପୂର୍ଣ୍ଣିମା ମାଉସୀ ଲୁଣ ବି ଚାଖି ନେଲା। ଆମ ଗେଣ୍ଡା ପଥିରି ବସା ବି ରେଡ଼ି। ଲଙ୍କା ଏକା ବି ପୁରା।
ଦେଖ ତ ମିଲି, ଏଇଟା ପୁରା ଶୁଖିଦେମି ଦେଖ। ହଁ ତ ବନ୍ଦ କରିଦେମି, ଇଏ ଶୁଖିଯିବ। ହୁଁ।
ପୁରା ହେଇସାରିଛି ଆମ ଗେଣ୍ଡା ପଥିରି ବସା ବି। ଚାଲନ୍ତୁ ଏବେ ରେଡ଼ି କରିବା, ଖାଇବା ପାଇଁ ବଇବା। ମୁଁ ଏଇଠି ଆପଣଙ୍କ ବବଲୁ। ଆଜି ଆମ ଗେଣ୍ଡା ପଥିରି ବସା ହଉଥିଲା, ମୁଁ ବି ସେଇଠି ବସିକି ଭିଡ଼ିଓ କରୁଥିଲି।
କଣ ଆମେ ଦୁଇଟା ହବ, ଦିଟା ହେଇଯାଉଛି।
ତାପରେ ଆମେ ଖାଇଦେଇକି ଏବେ ଗେଣ୍ଡା ପଥିରି ବସା, ତାପରେ ଆକୁ କହିବା ଗେଣ୍ଡା ପଥିରି ବସା କେମିତି ଲାଗୁଛି। ମୋର ତ କାମି କାମି କରିକି ମୋର ମନ ବଡ଼ ବଡ଼ ଖୁସି। ମୋ ପୂର୍ଣ୍ଣିମା ମାଉସୀ ଏବେ ମୋ ପାଇଁ ଟିକେ ଗେଣ୍ଡା କାଟି ଦଉଛି। ମୁଁ ଟିକେ ଖାଇକି ଆପଣଙ୍କୁ ଟେଷ୍ଟ କରିକି କୁହେ କେମିତି ଲାଗୁଛି। ମୋ ପୂର୍ଣ୍ଣିମା ମାଉସୀ ବି ଟିକେ ଟେଷ୍ଟ କରିବେ, ତୁମେ ବି ଟିକେ ଟେଷ୍ଟ କର।
ମୁଁ ଟେଷ୍ଟ କରୁଛି।
ମୋ ପୂର୍ଣ୍ଣିମା ମାଉସୀ ଟିକେ ଟେଷ୍ଟ କରୁଛନ୍ତି। ମୁଁ ଆଜି କାଲି ମିଛ କହିଦେଇଛନ୍ତି। ଆମ ମମି ଟିକେ ଟେଷ୍ଟ କରୁ। ଆମ ଘର କଥା ସମସ୍ତେ ଖାଆନ୍ତି, ଯିଏ ଭାଇ ଜାଣ ନ ଜାଣ, ଆମ ଘର କଥା ସମସ୍ତେ ଖାଆନ୍ତି ଗେଣ୍ଡା।
ତୋ ବାପା ଖାଆନ୍ତିନି।
ପାଟିରେ ପକେଇ ନାହାନ୍ତି ପ୍ରଥମ ବା ଏସବୁ ମିଛ କଥା କହୁଛନ୍ତି, ମୁଁ ପୁରା ସତ କଥା କହିବି। କେମିତି ଟେଷ୍ଟ କେମିତି ବାଲିଆ ବାଲିଆ ଲାଗୁଛି କି?
ଟେଷ୍ଟି ନା?
ଯାକୁ କୁହନ୍ତି ଗେଣ୍ଡା। ବଢ଼ିଆ ହେଇଛି। ହାକା।
ପୁରା ମାଛ ପଶିବ ଗେଣ୍ଡା ପଶିବ ଲାଗୁଛି।